ନାଇଁ, ଗତକାଲି ରାତିରୁ ପୁରୀ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିଛି ଆଉ ଆଜି ଦିନ ପାଇଁ ମଧ୍ୟ ବର୍ଷାର ଫୋରକାଷ୍ଟ ମଧ୍ୟ ରହିଛି। ଏସବୁକୁ ଆଖି ରଖିକି ଜିଲ୍ଲାପାଳ ସାର୍ଙ୍କର ନିଷ୍ପତ୍ତି ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଆମର ପ୍ରାଇଭେଟ ସ୍କୁଲ, ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍କୁଲ, ତାକୁ ଆଜି ଗୋଟେ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ, ଯେହେତୁ ପାଣି କେଉଁଠି ଜମିପାରେ, କେଉଁଠି କିଛି ଅସୁବିଧା ହେଇପାରେ, ତାକୁ ଆଖି ରଖିକି ନିଷ୍ପତ୍ତି ନିଆଯାଇଛି। ଆଜି ଗୋଟିଏ ଦିନ ପାଇଁ କେବଳ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି। ଆସନ୍ତାକାଲି ପାଇଁ କିଛି ନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଯଦି ଆଉ ବର୍ଷା ବହୁତ ଅଧିକ ଲାଗି ରହେ, ତାହେଲେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କଲା ପରେ ସାର୍ଙ୍କ ନିଷ୍ପତ୍ତି ଅନୁସାରେ ଯାହା କରାଯିବ।
ନମସ୍କାର, ମୋ ନାଁ ହେଉଛି ଦିବ୍ୟାଂଶୁ ସାହୁ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଆଉ ଆଜି ଆମର ପରୀକ୍ଷା ଚାଲିଥିଲା, ତ ଆମର ପରୀକ୍ଷା ଚାଲିଥିଲା, ସ୍କୁଲ ଛୁଟି। ବର୍ଷାରେ ଭିଜି ଭିଜି ମୁଁ ସ୍କୁଲକୁ ଆସିଥିଲି। ଆମ ସ୍କୁଲ ଛୁଟି, ସାର୍ କହିଲେ ଯେ ଆମ ସ୍କୁଲ ଛୁଟି ଆଜି। ମୁଁ ଏତିକି କହିବି।